ଓଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥಂ ସାକ୍ଷାତ ମାଂ ଦକ୍ଷିଣं କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସହଜ ଜ୍ୟୋତିଷ ଶିକ୍ଷା କିଭଳି ଆମେ ଜାଣିପାରିବା? ଚାରି ବେଦ ଛଅ ଶାସ୍ତ୍ର ମଧ୍ୟରେ ଚକ୍ଷୁଷ ବିଦ୍ୟା ଓ ଜ୍ୟୋତିଷ ଜ୍ୟୋତିଷ ତତ୍ତ୍ୱ ଉପରେ ଆଧାରିତ। ତା ଭିତରେ ଆମେ ଜାଣିବା ରବିଙ୍କୁ ନେଇ ଯେଉଁ 9ଟି ଗ୍ରହ ଏକ ସୌରମଣ୍ଡଳ ସମେତ ନିଜ ନିଜ କକ୍ଷ ସହିତ ଏବଂ ରବିଙ୍କର କକ୍ଷ ଚାରିପଟେ ଘୁରନ୍ତି। ଏଇ ଘୂର୍ଣ୍ଣନମାନଙ୍କୁ ଯେଉଁ ବୃତ୍ତାକାର ହୋଇଥାଏ, ସମସ୍ତେ ସମସ୍ତଙ୍କର ଗତିରେ ଗତି କଲେ 360 ଡିଗ୍ରୀରେ ଘୂର୍ଣ୍ଣନମାନ କରିଥାନ୍ତି। ତା କ୍ରମଶଃ ଉତ୍ତରରୁ ଦକ୍ଷିଣ ଦିଗ, ତା ଅର୍ଥ ଏଇଭଳି ଗତି କରନ୍ତି। ସୂର୍ଯ୍ୟ ହେଲେ ସ୍ଥିର, ରାଶିଚକ୍ରଟି ଏଇଭଳି ମେଷ, ମେଷ ପରେ ବୃଷ, ବୃଷ ପରେ ମିଥୁନ, ମିଥୁନ ପରେ କର୍କଟ। ତା ଅର୍ଥ ସୂର୍ଯ୍ୟ ବିନ୍ଦୁଟି ସ୍ଥିର ରହିଲା, ମେଷ ପରେ ବୃଷ ଆସୁଛି, ତାପରେ ମିଥୁନ, ତାପରେ କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବୁଝିବା ପାଇଁ ସହଜ ସୁଗମ୍ୟ ହେବା ପାଇଁ ଏକ ବ୍ଲାକ୍ ବୋର୍ଡ଼ର ସାହାଯ୍ୟ ନେଇଯାଇଛି। ଇଏ ହେଲା ରାଶିଚକ୍ର, 12ଟି ବିଭାଗ ବା 12ଟି ଘର ହୋଇଛି। ୟା ମଧ୍ୟରେ 3ଟି ଲେଖାଏଁ ଗାର, 2ଟି ଲେଖାଏଁ ବିଭାଗ କରିଛି। କାରଣ କ'ଣ ନା ଇଏ ରାଶିଚକ୍ରକ ବୁଝିଯିବା। ଏ ବୃତ୍ତାକାର ହେଲା 360 ଡିଗ୍ରୀ, 12ଟି ରାଶି ବା 12ଟି ଘର, ଗୋଟେ ଘରକ 30 ଡିଗ୍ରୀ ଲେଖାଏ, ତାହେଲେ 12 3 ମିଶିଲେ 360 ଡିଗ୍ରୀ। ତାହେଲେ ଗୋଟିଏ ରାଶି ଚକ୍ରକ 2ଟି ହୋରା, ଗୋଟିଏ ହୋରାରେ ରବିଚନ୍ଦ୍ର, ଏଠି ରବିଚନ୍ଦ୍ର, ଏଠି ରବିଚନ୍ଦ୍ର, ଏଠି ରବିଚନ୍ଦ୍ର, ଏଇଭଳି ରହିଥାନ୍ତି। ରାଶିଚକ୍ରକ ସମ ବିଷମ, ସମ ବିଷମ, ସମ ବିଷମ, ସମ ବିଷମ, ସମ ବିଷମ, ସମ ବିଷମ। ଆଉ ଗୋଟେ ବିଭାଗ ଅଛି ଚର ସ୍ଥିର ଦ୍ୱାତିବି, ଚର ସ୍ଥିର ଦ୍ୱାତ୍ମି, ଚର ସ୍ଥିର ଦ୍ୱାତ୍ମି, ଚର ସ୍ଥିର ଦ୍ୱାତ୍ମି। ଏ ଯେଉଁ ବିଭାଗଟି କରିଛି, ସମର ପ୍ରଥମ ହୋରା ହେଉଛି ଚନ୍ଦ୍ର, ଦ୍ୱିତୀୟ ହୋରା ହେଲା ରବି। ବିଷମର ପ୍ରଥମ ହୋରା ହେଲା ରବି, ଦ୍ୱିତୀୟ ହୋରା ହେଲା ଚନ୍ଦ୍ର। ଏଠିକି ସେଇଭଳି ପ୍ରତ୍ୟେକ ସମର ପ୍ରଥମ ହୋରା ହେଲା ଚନ୍ଦ୍ର, ଦ୍ୱିତୀୟ ହୋରା ହେଲା ରବି। ବିଷମର ପ୍ରଥମ ହୋରା ହେଲା ରବି, ଦ୍ୱିତୀୟ ହୋରା ହେଲା ଚନ୍ଦ୍ର। ଯେକୌଣସି ବିଚାର ବିମର୍ଶ କରିବାକୁ ହେଲେ ଜାତକ ଚକ୍ରରେ ବା ଜ୍ୟୋତିଷ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ହେଲେ ପୂର୍ଣ୍ଣାଙ୍ଗ ରୂପେ 12ଟି ରାଶି, 27ଟି ନକ୍ଷତ୍ର, ଏହା ସହିତ 10 ପ୍ରକାର ବିଚାର ରହିଅଛି। ଜଣେ ଜ୍ୟୋତିଷ ପାଇଁ 10 ପ୍ରକାର ବିଚାର ଅଛି। କ'ଣ କ'ଣ କ୍ଷେତ୍ର, ଇଏ ଅଧିପତି କେହି, ଘରର ଅଧିପତି କେହି ହେଲା ମେଷ ଘର, ମେଷ ବିଛା ଘରର ଅଧିପତି ମଙ୍ଗଳ, ବୃଷ ତୁଳା ଘର ଅଧିପତି ଶୁକ୍ର, ମିଥୁନ କନ୍ୟା ଘର ଅଧିପତି ବୁଧ, କର୍କଟ ଘର ଅଧିପତି ଚନ୍ଦ୍ର, ସିଂହ ଘର ଅଧିପତି ରବି, ଧନୁ ମୀନ ଘରର ଅଧିପତି ବୃହସ୍ପତି ଏବଂ ମକର କୁମ୍ଭ ରାଶିର ଅଧିପତି ହେଲେ ଶନି। ଇଏ ହେଲା କ୍ଷେତ୍ର। ତାପରେ ଗ୍ରହମାନଙ୍କର ଉଚ୍ଚସ୍ଥ, ନିଚସ୍ଥ, ତାପରେ କେନ୍ଦ୍ର, କୋଣ, ତାପରେ ଶତ୍ରୁ ଭବନସ୍ଥ, ନକ୍ଷତ୍ରାଧିପତି ବିଚାର। ଏ ବିଚାର ଆହୁରି ସୂକ୍ଷ୍ମ ସୂକ୍ଷ୍ମ, କିନ୍ତୁ ପ୍ରଥମେ 10 ଭାଗରେ ମାନେ ବିଚାର କରାଯାଏ। କ'ଣ କ'ଣ ବିଚାରକୁ କୁହାଯାଏ? କ୍ଷେତ୍ର, ହୋରା, ଦ୍ରୋକଣା, ନବାଂଶ, ଦ୍ୱାଦଂଶ, ତ୍ରିଆଂଶ, ସପ୍ତମାଂଶ, ଦଶମାଂଶ, ଷୋଡ଼ାଂଶ ଏବଂ ଷଷ୍ଠ୍ୟାଂଶ। ଏହି ବିଭାଗକୁ 10ଟି ଭାଗରେ ବିଚାର କରାଯାଏ। ପୂର୍ଣ୍ଣାଙ୍ଗ ଜ୍ୟୋତିଷ ବିଚାରର ସୂକ୍ଷ୍ମାତ ସୂକ୍ଷ୍ମ କୁହାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମେ କ୍ଷେତ୍ର ସମ୍ବନ୍ଧରେ ଜାଣିଲେ, ହୋରା ବିଷୟରେ ଜାଣିଲେ। ଏବେ ଜାଣିବା ଦ୍ରୋକଣା। ହୋରା କହିଲେ କ'ଣ ନା ଦୁଇଟି ବିଭାଗ ସିନା କରିଦେଲେ, ତାହେଲେ 30 ଡିଗ୍ରୀକୁ ଦୁଇଟି ବିଭାଗ କଲେ ଗୋଟିଏ ହୋରା ହେଲା 15 ଡିଗ୍ରୀ, ଆଉ ଗୋଟିଏ ହୋରା ଅଟୋମେଟିକ୍ କେତେ ଡିଗ୍ରୀ ଆପଣ କହି ଜାଣିପାରିବେ। ଇଏ ହେଲା ତିନୋଟି ଦ୍ରୋକଣା। ତିନୋଟି ଦ୍ରୋକଣା ଅର୍ଥ ମାନେ ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଏକ ବ୍ରହ୍ମ ଦୁଇଟି ତାପରେ ତିଆରି ହେଲେ ପ୍ରକୃତି ପୁରୁଷ, ତିନୋଟି ଗୁଣ ତିଆରି ହେଲା, ସାତ୍ୱିକ, ରାଜସିକ, ତାମସିକ। ତିନୋଟି ବିଭାଗ କରାଗଲା କ'ଣ କ'ଣ ନା ଦେବ, ଦାନବ, ମାନବ। ଯେମିତି ମାନବର ତିନୋଟି ଅବସ୍ଥା ଅଛି, ବାଲ୍ୟ, ଯୁବକ, ବୃଦ୍ଧା। ଇଏ ଘରଟି ଠିକ୍ ସେଇଭଳି। ଯେମିତି ଲିଙ୍ଗ ତିନି ପ୍ରକାର, ପୁରୁଷ, ନାରୀ, କ୍ଲିବ।
ଇଏ ଘର ତିନିଟି ପ୍ରକାର, ମାନେ ତିନି ପ୍ରକାର ଅର୍ଥ କ'ଣ ନା 30 ଡିଗ୍ରୀ କି ତିନି ଭାଗରେ ବିଭକ୍ତ କଲେ ଗୋଟେ ବିଭାଗ ଗୋଟେ ଘର ପର୍ଯ୍ୟାୟକୁ 10 ଡିଗ୍ରୀ କୁହାଯାଏ। ତାହେଲେ ଇଏ ଯେମିତି ଆମେ ଜାଣିଲେ ଇଏ ଘରଟି ପୂର୍ଣ୍ଣାଙ୍ଗ ହେଲା ମଙ୍ଗଳଙ୍କର, ଏ ଘରେ ରବି ଉଚ୍ଚସ୍ଥ, ମଙ୍ଗଳ ସ୍ୱଗୃହସ୍ଥ, ଏବେ ଚନ୍ଦ୍ର ବୃହସ୍ପତି ହେଲେ ମିତ୍ର କ୍ଷେତ୍ରସ୍ଥ, ଶନି ଏଠି କ'ଣ ନା ଶତ୍ରୁଭବନସ୍ଥ ନିଚସ୍ଥ, ବୁଧ ସମବସ୍ଥ। ଠିକ୍ ସେଇଭଳି ଏ ବିଭାଗ 15 ଡିଗ୍ରୀ ଭିତରେ ଗ୍ରହ ଅବସ୍ଥାନ କଲେ ଚନ୍ଦ୍ର ହୋରାରେ, 15 ଡିଗ୍ରୀରୁ ଅଧିକା ଅବସ୍ଥାନ କଲେ ରବି ହୋରାରେ। ତାପରେ ଆହୁରି ସୂକ୍ଷ୍ମ ବିଚାର ହେଉଛି କ'ଣ ନା ତିନୋଟି ଦ୍ରୋକଣା। ତିନୋଟି ଦ୍ରୋକଣା ଅର୍ଥ 10 10 10। ପ୍ରଥମ ଦ୍ରୋକଣା ଅଧିପତି ଗୃହାଧିପତି ମାଲିକ, ଦ୍ୱିତୀୟ ଦ୍ରୋକଣ ହେଲା ପଞ୍ଚମାଧିପତି, ତା ଅର୍ଥ ଏ ଘରର ପଞ୍ଚମାଧିପତି ରବି, ତୃତୀୟ ଦ୍ରୋକଣ ହେଲା ନବମାଧିପତି। ତାହେଲେ ଗୋଟିଏ ଘରକ ବିଚାର କଲେ କ୍ଷେତ୍ର, ହୋରା, ଦ୍ରୋକଣା। ଆହୁରି ଯଦି ସୂକ୍ଷ୍ମ ଯିବା, ଏଇ 30 ଡିଗ୍ରୀଟାକୁ 9 ଭାଗ କଲେ ଗୋଟେ ଭାଗକ 3 ଡିଗ୍ରୀ 20, ତେଣୁ ତାକୁ କୁହନ୍ତି ନବାଂଶ। ଏଇ ଘରଟାକୁ ସୂକ୍ଷ୍ମ ବିଚାର କରାଯିବ, ଦ୍ୱାଦଶ 12 ଭାଗେ କରାଯିବ, ଦଶମାଂଶ 10 ଭାଗେ କରାଯିବ, ସପ୍ତମାଂଶ 7 ଭାଗେ କରାଯିବ। ପ୍ରତ୍ୟେକ ବିଭାଗ ସୂକ୍ଷ୍ମ ସୂକ୍ଷ୍ମ ବିଚାର କରିସାରିବା ପରେ ତାପରେ ଆମେ ଜ୍ୟୋତିଷ ସମ୍ବନ୍ଧୀୟ କହିପାରିବା ନା ଇଏ ଗ୍ରହଟି ଏତିକି ଡିଗ୍ରୀରେ ଏତିକି ଉଚ୍ଚସ୍ଥାନରେ ଉଚ୍ଚସ୍ଥ ଅଛନ୍ତି କି ନିଚସ୍ଥ ଅଛନ୍ତି, ଶତ୍ରୁ ଭବନସ୍ଥ କି ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ କେନ୍ଦ୍ର କି କୋଣସ୍ଥ, କିଭଳି କେଉଁ ନକ୍ଷତ୍ରରେ ସ୍ଥାନ ବିନିମୟ ହୋଇଛନ୍ତି କି ନାହିଁ, ତା ଅସ୍ତ ଅଛନ୍ତି କି ବକ୍ରି ହୋଇଛନ୍ତି, କେଉଁ ଦଶା ଚାଲୁଅଛି, ଲଗ୍ନ ପାଇଁ ବା ଚନ୍ଦ୍ର ପାଇଁ କିଭଳି ଯୋଗକାରକ, କେଉଁ କେଉଁ ବିଭାଗର ଅଧିପତି କେଉଁ ଗୃହରେ ରହିଲେ ସେ ସମୟରେ ମୋଟାମୋଟି କିଭଳି ଫଳ ଦେବେ ଏବଂ ଦଶା ଅନ୍ତର୍ଦଶା ସହିତ ଗୋଚରର ଆଗମନରେ କେଉଁଭଳି ଫଳ ଦେବ, ୟାକୁ ସବୁ ମିଶ୍ରଣ କରିସାରିବା ପରେ ଯାଇକି ଭାଗଫଳ ବା ଉତ୍ତରଟି ବାହାରିବ। ଜ୍ୟୋତିଷ ଏଇ ଟୋଟାଲଟାକୁ ଯାଇ ଜାଣିଲା ଦରକାର। ତେଣୁ ୟାକୁ ଜାଣିସାରିବା ପରେ ଯାଇ ଆମେ ବିଭାଗକୁ ଯିବା। ଇଏ ଗୋଟେ ଗୋଟେ ଘରର ବିଭାଗ ଅଛି, ଲଗ୍ନ, ଶରୀର, ଦ୍ୱିତୀୟରୁ ବନ୍ଧୁ କୁଟୁମ୍ବ ବିଚାର କରାଯିବ, ତୃତୀୟରୁ ବନ୍ଧୁ ମାନେ ଭାତୃ ସମ୍ବନ୍ଧୀୟ, ଚତୁର୍ଥରୁ ଯେଉଁ ଆମେ ବିଚାର କରୁଛେ ବାସ୍ତୁ ସମ୍ବନ୍ଧୀୟ, ଗୃହ, ଯାନ, ବିଦ୍ୟା, ମାତା ସମ୍ବନ୍ଧୀୟ। ତେଣୁ ଗୋଟେ ଗୋଟେ ବିଭାଗ ଉପରେ ପୂର୍ଣ୍ଣାଙ୍ଗ ଆଉ ସୂକ୍ଷ୍ମାତୁ ସୂକ୍ଷ୍ମ ଆଲୋଚନା ଆମେ ଜାଣିପାରିବା। କହିବାର ତାତ୍ପର୍ଯ୍ୟ, ଯେଉଁ 10ଟି ଭାଗରେ ବିଭକ୍ତ ମାନେ ବିଚାର କରାଯାଏ, ଏହାକୁ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ସହଜ ମାର୍ଗରେ ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆମେ ବୁଝିପାରିବା। ଏହା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ସାର୍ ଜ୍ୟୋତିଷ ବିଷୟରେ ଆପଣ ଯେଉଁ 10ଟି ବିଭାଗ ଅଛି ପୂର୍ଣ୍ଣାଙ୍ଗ ଜ୍ୟୋତିଷ ଟିକେ ଆପଣ ଆଲୋଚନା କରିକି ଯିବେ। ଯଦି ଆପଣମାନେ ଏଇ ଜ୍ୟୋତିଷ କାର୍ଯ୍ୟକ୍ରମ ବା ବାସ୍ତୁ କାର୍ଯ୍ୟକ୍ରମ ବା ଯୋଗ ବା ସଙ୍ଗୀତ ଯେଉଁ ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଛି ଏଥିରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମତାମତ କିଭଳି ଦେବେ ନା ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିବା ପରେ ଯେଉଁ ମତାମତ ଦେବେ, ଯାହା ବିଦ୍ୟା ବା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ହୋଇଥିବ, ତାକୁ ମୁଁ ଆଲୋଚନା କରିବା ପାଇଁ ଗୋଟେ ନୂତନ ଭିଡ଼ିଓଟେ କରିବି। ତେବେ ଆପଣଙ୍କ ମତାମତଟି ରକ୍ଷା ହେବ। ଏ ସବୁ ଜାଣିସାରିବା ପରେ ଆପଣମାନଙ୍କର ଯେଉଁ ଜନ୍ମ ତାରିଖ, ମାସ, ମସିହା, ସମୟ ଯଦି ପ୍ରଦାନ କରନ୍ତି, ତେବେ ଏଇଭଳି ଗୋଟିଏ ବିଭାଗରେ ଗୋଟିଏ କିମ୍ବା ଦୁଇଟି ଜାତକ ବିଚାର ହୋଇପାରିବ। ଆଉ ଗୋଟିଏ ଜଣେ ପ୍ରଶ୍ନ ଲେଖିକି ପଠାଉଥିବେ, ତାରି ମଧ୍ୟରେ ଆମେ ଆଲୋଚନା କରି ମୁଁ ଆପଣଙ୍କ ପାଖକୁ ଉପସ୍ଥାପନ କରିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।